ଯେ ଯଦି କୌଣସି ଅଭିଯୋଗ ସ୍ପଷ୍ଟ ଏବଂ ନିର୍ଦ୍ଦିଷ୍ଟ ଭାବରେ ଖଣ୍ଡିତ ନ ହୁଏ ବା ଖଣ୍ଡନ କରାନଯାଏ, ତାହା ସ୍ୱୀକାରୋକ୍ତି ଭାବରେ ଗ୍ରହଣ କରାଯିବ। ମନ୍ତ୍ରୀ ମହୋଦୟଙ୍କର ବିବୃତ୍ତି ତାଙ୍କ ବିରୋଧରେ ଆସିଥିବା କୌଣସି ଅଭିଯୋଗକୁ ନିର୍ଦ୍ଦିଷ୍ଟ ଭାବରେ ଖଣ୍ଡନ କରିବାର ଆମେ ଦେଖୁନାହୁଁ। କ'ଣ ତାଙ୍କ ବିରୋଧରେ ଅଭିଯୋଗ? ଅଭିଯୋଗ 1, ଆପଣ ହତ୍ୟାକାରୀ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ଅଧ୍ୟାପିକା ସ୍ୱର୍ଗତା ମମିତା ମେହେରଙ୍କୁ ଆପଣଙ୍କର ରାୟପୁର ବାସଭବନରେ ଡାକି ଗୋଟିଏ ବୁଝାମଣାର ଉଦ୍ୟମ କରିଥିଲେ। ଅଭିଯୋଗ 2, ଆପଣ ଥରେ ନୁହେଁ ଏକାଧିକ ବାର ମହାଲିଙ୍ଗ ସ୍ଥିତ ସନସାଇନ୍ ଶିକ୍ଷାନୁଷ୍ଠାନରେ ରାତ୍ରି ଯାପନ କରୁଥିଲେ। ନିର୍ଦ୍ଦିଷ୍ଟ ଭାବରେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି? କରିନାହାନ୍ତି। ଅଭିଯୋଗ 3, ଆପଣ ଏ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା ପରେ ଅର୍ଥାତ୍ ଅକ୍ଟୋବର 8 ପରେ ଗୋବିନ୍ଦ ସାହୁଙ୍କ ସହ ବାର୍ତ୍ତାଳାପ କରିଥିଲେ, ଯାହାର ଅଡ଼ିଓ କ୍ଲିପ୍ ପୋଲିସକୁ ଦିଆଯାଇଛି। ଏହାର କୌଣସି ଗୋଟିକୁ ଆପଣ ଖଣ୍ଡନ କରିନାହାନ୍ତି। ଯେପରି କରିଛନ୍ତି, ଯାହା କରିଛନ୍ତି, ସିଏ ହେଉଛି ଭେଗ୍ ଡେନିଆଲ, ଅର୍ଥାତ୍ ଉପର ଠାଉରିଆ ଖଣ୍ଡନ। ତାହା ଖଣ୍ଡନ ନୁହେଁ, ତାହା ହେଉଛି ସ୍ୱୀକାରୋକ୍ତି।